ମୋତେ ବହୁତ ଖୁସି ଲାଗୁଛି ପର୍ସନାଲି। ମୁଁ ଜାଣିଥିଲି ମମି ଏତେ ମେହନତ କରୁଛି, ପରିଶ୍ରମ କରୁଛି, ତ ତାକୁ ସକ୍ସେସ୍ ତ ମିଳିବାର ହିଁ ଥିଲା। ଆଉ ଏତେ ବାଟ ଆସିଛି, ମୁଁ ବହୁତ ଇନ୍ସପାୟାର ହେଉଛି ତାକୁ ଦେଖିକି। ଇନଫ୍ୟାକ୍ଟ ମୋ ସାଙ୍ଗମାନେ ବି ଦେଖିକି କୁହନ୍ତି କି ୱାଓ, ଆଣ୍ଟି ଏତେ ଦୂର ଯାଉଛନ୍ତି। ତାକୁ ସପୋର୍ଟ କରିବାକୁ ବି ବହୁତ ଭଲ ଲାଗୁଛି। ତାକୁ ଇମୋସନାଲି ହଉ, ମେଣ୍ଟାଲି ହଉ, ତାକୁ ଯେତିକି ବି ସପୋର୍ଟ କରିପାରୁଛି, ମୋତେ ବହୁତ ଖୁସି ଲାଗୁଛି। ଇନଫ୍ୟାକ୍ଟ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି କି ମୁଁ ଏମିତି ଗୋଟେ ଷ୍ଟ୍ରଙ୍ଗ ମମ୍ ପାଇଛି। ହଁ, ମାନେ ମୁଁ ମମି ସହିତ ମିଶିକି ୱାର୍କଆଉଟ୍ କରୁଛି। ମୋତେ ଭଲ ଲାଗୁଛି ତା ସହିତ ୱାର୍କଆଉଟ୍ କରିବା। ସେ ତାଠୁ ନୂଆ ନୂଆ ଜିନିଷ ଶିଖିବାକୁ ମିଳୁଛି, ତ ମୋତେ ବହୁତ ଖୁସି ଲାଗୁଛି ତା ସହିତ ଯେତେବେଳେ ବି ଟାଇମ୍ ସ୍ପେଣ୍ଡ କରୁଛି, ୱାର୍କଆଉଟ୍ କରୁଛି।
ତ ମମି ଯେତେବେଳେ ୱାର୍କଆଉଟ୍ ଆସନ୍ତି, ତ ଆପଣ ସେତେବେଳେ ଘର କାମ କ'ଣ ସବୁ କରନ୍ତି? ଯେହେତୁ ମମି କହୁଥିଲେ କି ଘର କାମରେ ମୋ ଝିଅ ମୋତେ ସାହାଯ୍ୟ କରେ।
ହଁ, ମାନେ ମୋର ଛୋଟ ଭାଇ ଅଛି 5 ବର୍ଷର, ତ ସିଏ ତାକୁ ତାର ସବୁ କାମ କରିଦିଏ। ଆଜ୍ ମମି ଟାୟାର୍ଡ଼ ହେଇକି ଆସେ, ତ ମୁଁ ଜାଣିଛି ସେ ଏତେ ଟାୟାର୍ଡ଼ ହେଇକି ଆସୁଛି, ଏତେ ୱାର୍କଆଉଟ୍ କରିକି ଆସୁଛି, ତ ତାର ସବୁ କାମ କରିଦିଏ। ଘର ଛୋଟ ମୋଟ କାମ ହେଇଗଲା କି ଏମିତି ରୋଷେଇ କରିବାରେ କି ହେଲ୍ପ କରିଦିଏ। ଏମିତି କରିକି ଟିକେ ଟିକେ ହେଲ୍ପ କରିଦିଏ, ସୋ that ତାକୁ ବେଶୀ ପ୍ରେସର୍ ନ ପଡ଼ୁ।
ପାପା କେତେ ସପୋର୍ଟ କରନ୍ତି ମମି?
ପାପା ହେଉଛନ୍ତି ଫର୍ଷ୍ଟ ପର୍ସନ୍ ଯିଏ ତାକୁ ଏତେ ସପୋର୍ଟ କରୁଛନ୍ତି। ତାଙ୍କ ପାଇଁ ହିଁ ସିଏ ଆଜି ଏଇଠି ଅଛି। ପାପା ସପୋର୍ଟ ନ କରିଥିଲେ ଏସବୁ କିଛି ବି ପସିବଲ୍ ହେଇପାରିନଥାନ୍ତା। ଇନିସିଆଲ୍ ଷ୍ଟେଜ୍ ହଉ କି ଏବେ ହଉ, ଏ ପର୍ଯ୍ୟନ୍ତ ଯେତିକି ବି ସପୋର୍ଟ କରିଛନ୍ତି ପାପାଙ୍କ ପାଇଁ ହିଁ ସିଏ ଏଇଠି ଅଛି। ଆଣ୍ଡ ପାପା କୁହନ୍ତି କି ତମେ ଯାହା କରୁଛ କର, ମୁଁ ସବୁବେଳେ ଅଛି, ମୁଁ ସପୋର୍ଟ କରୁଛି। ଇନଫ୍ୟାକ୍ଟ ତାଙ୍କ ସପୋର୍ଟ ବିନା ଏସବୁ କିଛି ପସିବଲ୍ ନଥାନ୍ତା।
ମମି ଯେହେତୁ ୱାର୍କଆଉଟ୍ କରୁଛନ୍ତି, ଫିଟନେସ୍ ନେଉଛନ୍ତି, ତାଙ୍କ ଡାଏଟ୍ ଚାର୍ଟ ଗୋଟେ ଥାଏ। ଆପଣ ସେଇ ଡାଏଟ୍ ଚାର୍ଟରେ ଖାଦ୍ୟ ଖାଆନ୍ତି ନା ଆପଣ ଅଲଗା ଖାଆନ୍ତି?
ମୁଁ ତ ଖାଇପାରେନି, ମୋ ଦ୍ୱାରା ହୁଏନି, କିନ୍ତୁ ମମିକୁ ଦେଖିକି ମୋତେ ବହୁତ ଇନ୍ସପାୟାର ହୁଏ ମୁଁ କି ମୁଁ ବି ଖାଇବି, ଟ୍ରାଏ କରିବି। ମୁଁ ଏତେ ଅଏଲି ଫୁଡ଼୍ ଖାଇବାକୁ ଆଭଏଡ଼ କରେ। ସିଏ ଯେମିତି କୁହେ, ଘର ଜିନିଷ ଖାଇବାକୁ ମୁଁ ବେଶୀ ପ୍ରିଫର୍ କରେ, କିନ୍ତୁ ତା ଭଳିଆ ଏତେ ଡାଏଟ୍ କଣ୍ଟ୍ରୋଲ୍ ହେଇପାରେନି। କିନ୍ତୁ ସିଏ, ତାକୁ ହ୍ୟାଟ୍ସ ଅଫ୍, ସେ କେମିତି ଖାଉଛି। But
ତ ଆଗକୁ କ'ଣ କହିବେ? ମମି ଯାଉଛନ୍ତି ଗୋଟେ ଅଲମ୍ପିକ୍ ଇଏରେ ଯାଉଛନ୍ତି, ତ ତାଙ୍କୁ କ'ଣ ମେସେଜ ଦେବେ?
ମୁଁ ଜାଣିଛି ସେ ଯେତିକି ଏବେ ୱାର୍କଆଉଟ୍ କରୁଛି, ପରିଶ୍ରମ କରୁଛି, ସିଏ ଆରାମସେ ଜିତିଯିବ। ସିଏ ତାର ମେହନତ ହିସାବରେ ସିଏ ଆହୁରି ଏମିତି ୱାର୍କଆଉଟ୍ କରୁଥିବ, ଆଉ ଆହୁରି କମ୍ପିଟିସନ୍ ଦେଉଥିବ ଯଦି, ସେ ଆରାମସେ ଅଲିମ୍ପିକ୍ କ'ଣ, ସେ ବହୁତ ଦୂରକୁ ଯିବ। ଇନଫ୍ୟାକ୍ଟ ବହୁତ ସାରା ପ୍ରାଇଜେସ୍ ପାଇକି ଆସିବ। ତ ମୁଁ ଜାଣିଛି ସେ ଜିତିଯିବ ଆଉ।
ସିଏ ମୁଁ 5 ବର୍ଷ ହେଲାଣି ତାଙ୍କୁ ଦେଖୁଛି ପୁରା regular workout. She is the most disciplined and committed member of ATF, and ସେ ରେଗୁଲାରଲି ଆସିକି ୱାର୍କଆଉଟ୍ କରନ୍ତି, ତାଙ୍କର ଡାଏଟ୍ ମେଣ୍ଟେନ୍ କରନ୍ତି ଆଉ ପ୍ରପରଲି ମାନେ ସେ କାହାରି ସାଙ୍ଗରେ କିଛି କଥାବାର୍ତ୍ତା ନାହିଁ, କିଛି ନାହିଁ ୱାର୍କଆଉଟ୍ ଟାଇମ୍ରେ, ନୋ ଡିଷ୍ଟର୍ବାନ୍ସ, ନଥିଙ୍ଗ। ତ ବହୁତ ବଢ଼ିଆ ଲାଗେ ଏଭଳିଆ ମାନେ ଗୋଟେ ଆମ ଓଡ଼ିଶା ମାଟିର ଗୋଟେ ଝିଅ ଆମକୁ ମାନେ ଯାଇକି ଇଣ୍ଟରନ୍ୟାସନାଲ୍ ଷ୍ଟେଜ୍ରେ ନାଁ କରିବା is very difficult. ମାନେ ଯେଉଁଠିକି ଆମର ଘରୁ ଲୋକ ବାହାରନ୍ତିନି, ଓଡ଼ିଶାରେ ଆମର ଝିଅମାନଙ୍କୁ ଏତେ ସପୋର୍ଟ ମିଳେନି, ବଟ୍ ଆମେ ସେ ଜାଗାରେ ତାଙ୍କୁ ସପୋର୍ଟ କରୁଛୁ ଆଣ୍ଡ ଆମେ ଫ୍ୟୁଚରରେ ବି ତାଙ୍କୁ ଆମ ଅଲ୍ ବେଷ୍ଟ ୱିସେସ୍ ସବୁ ତାଙ୍କ ସାଙ୍ଗରେ ଅଛି। ଆହୁରି ସେ ସ୍ପେନ୍ରେ ବି ଯାଇକି ଖେଳିବେ ବର୍ତ୍ତମାନ ନେକ୍ସଟ କମ୍ପିଟିସନ୍। ଆଉ ଆମେ ଆଶା କରୁଛୁ ସେ ସେଠି ବି ସେଇ ଗୋଲ୍ଡ ଆଣନ୍ତୁ ଆମ ପାଇଁ, ଆମ ଦେଶର ନାଁ କରନ୍ତୁ ଆଣ୍ଡ ଆମ ଓଡ଼ିଶାର ମାଟିର ନାଁ କରନ୍ତୁ।
ଯଦି କହିବା ଗୋଟେ ମା ପିଲାମାନଙ୍କ ପରିବେଶ କରିବା ସହିତ, ପିଲାମାନଙ୍କୁ ପାଳିବା ସହିତ ଆଜି ଗୋଟେ ସୁନାମ ଆଣିଛି ଆମ ଓଡ଼ିଶା ପାଇଁ, ଏଇଟା କେତେ ଦୂର?
ବହୁତ କଷ୍ଟ, ବହୁତ କଷ୍ଟ। ମୁଁ କହିବି ଏତିକ ସେତିକ ଷ୍ଟ୍ରଙ୍ଗ ମାଇଣ୍ଡସେଟ୍ ନହେଲେ ଏ ଜିନିଷ ସମ୍ଭବ ନୁହଁ। ସେ ଯେଉଁ 34 ଇୟର୍ସରେ ମାନେ ସିଏ ବର୍ତ୍ତମାନ ତାଙ୍କ ଝିଅ ବି ଅଲମୋଷ୍ଟ 12-13 ଇୟର୍ସର ଝିଅ ଆଣ୍ଡ ତାକୁ ଝିଅକୁ ବି ସମ୍ଭାଳିବା, ସବୁ ଜିନିଷ, ଘରର କାମ ଦେଖିବା, ଫ୍ୟାମିଲିକୁ ଦେଖିବା, ତା ସହିତ ନିଜ ବଡ଼ିକୁ ବନେଇବା ବହୁତ ଡିଫିକଲ୍ଟ। ଆଣ୍ଡ ଆପଣମାନେ ଯେମିତିକି ଜାଣିଛନ୍ତି, ମାନେ body building is the difficult game, ଯେଉଁଠିକି ଆପଣଙ୍କର ସବୁଠୁ ଅଧିକ ଖର୍ଚ୍ଚ ହୁଏ, ପ୍ଲସ୍ ସବୁଠୁ ହାର୍ଡ଼ ଗେମ୍ ଏଇଟା। ଏଇଠି ଆପଣ ନିଜ ଶରୀରକୁ ପୁରା କଷ୍ଟ ଦେଇକି ଖେଳନ୍ତି। ତ ଏଇଭଳିଆ ଗେମ୍ରେ ଗୋଟେ ଝିଅ ମାନେ ନାଁ କରିବା ବହୁତ ଡିଫିକଲ୍ଟ। ଇଣ୍ଡିଆରେ ବହୁତ କମ୍ ଝିଅ ଅଛନ୍ତି ଯେଉଁମାନେ ମାନେ ଏସବୁ ଗେମ୍ରେ, ବଡି ବିଲ୍ଡିଂରେ ଯାଉଛନ୍ତି, ପାର୍ଟିସିପେଟ୍ କରୁଛନ୍ତି। ସିଏ ତ ଯାଇକି ପ୍ରୋ କାର୍ଡ଼ ଜିତିକି ଆସିଛନ୍ତି, ଗୋଲ୍ଡ ମେଡ଼ାଲ ଆଣିଛନ୍ତି ଆମ ପାଇଁ। ମାନେ ଆମେ ସମସ୍ତେ ଓଡ଼ିଶାର ଲୋକ ସମସ୍ତେ ତାଙ୍କୁ ସପୋର୍ଟ କରିବା କଥା, ଯେଉଁଠିକି ଆମ ଦେଶର ନାଁ ହଉ, ବାହାରେ ବି ଇଣ୍ଟରନ୍ୟାସନାଲ୍ ଷ୍ଟେଜ୍ରେ ଲୋକମାନେ ବି ଜାଣନ୍ତୁ, ହଁ, ଓଡ଼ିଶା ବହୁତ ଆଗେଇ ଚାଲିଛି ଫିଟନେସ୍ ଇଣ୍ଡଷ୍ଟ୍ରିରେ। ତ ସେଇଟା ଦରକାର ନିହାତି ଆମମାନଙ୍କ ପାଇଁ।
ଯଦି କହିବା ଆପଣଙ୍କ ପରିବାର ଜଣେ ସଦସ୍ୟ, ସେ କେବେଠୁ ଆପଣ ଜାଣିଲେ ଯେ ଆପଣଙ୍କ ଜିମ୍ରେ join?
From the beginning ଆମେ ତାକୁ ନୋଟିସ୍ କରୁଛୁ। ସିଏ କୋଭିଡ଼ ଟାଇମ୍ରୁ ମାସ୍କ ପିନ୍ଧିକି ୱାର୍କଆଉଟ୍ କରନ୍ତି ସବୁବେଳେ। ମୁଁ କେବେ ଦେଖିନି ସେ ମାସ୍କ କାଢ଼ିବାରେ। ଇଭେନ୍ ଆଫ୍ଟର କୋଭିଡ଼ ବି ଏବେ ବି ସେ ଜିମ୍ରେ ମାସ୍କ ପିନ୍ଧିକି ହିଁ ୱାର୍କଆଉଟ୍ କରନ୍ତି। ଏଇଟା ଗୋଟେ ମାନେ ସେ ନୋଟିସେବଲ୍, ମାନେ ଗୋଟେ ଝିଅ ଗୋଟେ ମାସ୍କ ପିନ୍ଧିକି ତାର ୱାର୍କଆଉଟ୍ କରୁଛି। ସେ ତାର ମୁହଁ ଚେହେରା ଦେଖେଇବାର ନାହିଁ, ଭାଇ ମୋ ବଡି ଲୋକ ଦେଖନ୍ତୁ, ମୁଁ ଗୋଟେ ବନେଇଛି ସ୍ୱସ୍ଥ ଶରୀର। ଆପଣମାନେ କେହି ଦେଖି ତାଙ୍କୁ କହିପାରିବେ ସେ 34 ବର୍ଷ ଏଜ୍ ତାଙ୍କର? କିଏ କହିପାରିବ? ସେ ଏଭଳିଆ ଏଜ୍ରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଗୋଟେ ଝିଅ ତାଙ୍କର ବର୍ତ୍ତମାନ ମାନେ 12 ବର୍ଷର ଝିଅ ତାଙ୍କ ଭଳିଆ ଦେଖିବାକୁ, ମାନେ ମା ଝିଅ ଅଲମୋଷ୍ଟ ସେମ୍ ଦେଖିବାକୁ। ତ ଏଇଠି ଆପଣ ଜାଣିପାରୁଥିବେ ଫିଟନେସ୍ର କ'ଣ ଭ୍ୟାଲ୍ୟୁ। ଆପଣଙ୍କର 15, 20 ବର୍ଷ, 30 ବର୍ଷ ବୟସ କମେଇଦେଲା ଫିଟନେସ୍। ସେ ଜିମ୍ ଆସିକି ସେଇ ଜିନିଷଟା କରିକି ଦେଖେଇଛନ୍ତି, ପ୍ରୁଭ୍ କରିକି। ଆଣ୍ଡ ମୁଁ ଆଶା କରୁଛି ଆଗକୁ ବି ଆମ ଓଡ଼ିଶାରୁ ଝିଅମାନେ ବଡି ବିଲ୍ଡିଂ ଫିଟନେସ୍ରେ ପାର୍ଟିସିପେଟ୍ କରନ୍ତୁ ଆଣ୍ଡ ନିଜକୁ ସ୍ୱାସ୍ଥ୍ୟ ବନାନ୍ତୁ। ପ୍ଲସ୍ ନାରୀ ହିଁ ସ୍ୱାସ୍ଥ୍ୟ ହେଲେ ଆମ ଗୋଟେ ପରିବାର ସ୍ୱାସ୍ଥ୍ୟ ହେବ, ସେମାନେ ତାଙ୍କ ଫ୍ୟାମିଲିକୁ ବି ସ୍ୱାସ୍ଥ୍ୟ ରଖିପାରିବେ। ଆଣ୍ଡ ଏଇଟା ଦରକାର ନିହାତି ଆମ ଦେଶ ପାଇଁ, ଆମ ଓଡ଼ିଶା ପାଇଁ ଦରକାର।